ଭଲେଣ୍ଟାରୀ ଅର୍ଗାନାଇଜେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଚାଲୁଣି ଗାଁ ରାମେଶ୍ୱର ମନ୍ଦିର ନିକଟରେ ଅନୁଷ୍ଠିତ ଏହି ଶିବିରକୁ ଅନୁଷ୍ଠାନର ସଭାପତି ବିଜୟ କୁମାର ନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶିବିରରେ ପହଞ୍ଚି ରକ୍ତଦାତା ତଥା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତଭଣ୍ଡାରରେ ଗଚ୍ଛିତ ରକ୍ତର ସ୍ୱଳ୍ପତାକୁ ପରିପୂରଣ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମନ୍ତ୍ରୀ ପ୍ରଶଂସା କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଏହି ଶିବିରରେ ମୋଟ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା ମହାମାରୀକୁ ନେଇ ସଂକ୍ରମଣ ଭୟ ଥିଲେ ମଧ୍ୟ ଉକ୍ତ ଶିବିରରେ ସାମାଜିକ ଦୂରତା ରକ୍ଷା ଓ ସମ୍ପୂର୍ଣ୍ଣ ନିରାପତ୍ତା ମଧ୍ୟରେ ଜିଲ୍ଲା ରେଡ୍କ୍ରସର କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ସମସ୍ତ ରକ୍ତଦାତାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କୃଷ୍ଣକାନ୍ତ ମହାପାତ୍ରଙ୍କ ପରିଚାଳନାରେ ଗୌରାଙ୍ଗ ଚନ୍ଦ୍ର ସାହୁ, ଅଶୋକ କୁମାର ବେହେରା, ପ୍ରଶାନ୍ତ ସାହୁ, ରାଧାକାନ୍ତ ଦଳାଇ, ଦୀପକ ବେହେରା, ପ୍ରଦୀପ ମହାନ୍ତି, ନରେଶ ମହାପାତ୍ର, ଗଜେନ୍ଦ୍ର ସାହୁ, ରଘୁନାଥ ବେହେରା, କମଳାକାନ୍ତ ବେହେରା ଓ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଏଇ ଚାଲୁଣିଗାଁ ବାବା ରାମେଶ୍ୱର ଭଲଣ୍ଟାରୀ ଅର୍ଗାନାଇଜେସନ କ୍ଲବର ମୁଁ ହେଉଛି ଉପଦେଷ୍ଟା। ମୁଁ କିଛି ଦିନ ତଳରେ ଏଇ ପିଲାମାନଙ୍କୁ, ଏଇ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମର ଅଛନ୍ତି, ସେକ୍ରେଟାରୀ କୃଷ୍ଣକାନ୍ତ ମହାପାତ୍ର, ଆମର ପ୍ରେସିଡେଣ୍ଟ ବିଜୟ ମାତ୍ର, ତା ସହକାରୀ ଆମର ପ୍ରଶାନ୍ତ ସାହୁଙ୍କୁ, ଏଇ କେତେଜଣ ପିଲାଙ୍କୁ ନେଇ ମୁଁ ତାଙ୍କୁ ଉପଦେଶ ଦେଲି ଯେ କି ଆଉ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ସେମାନେ ସହମତି କଲେ ଆଉ ଗାଁ ଗାଁ ବୁଲି ପିଲା ସଂଗ୍ରହ କଲେ, ତାଙ୍କ ମୋବାଇଲ ସଂଗ୍ରହ କଲେ, ଫୋନ୍ ନମ୍ବର ସଂଗ୍ରହ କରି ଆମେ ବହୁ ଏଇ 15 ଦିନ ଭିତରେ ବହୁ ଚେଷ୍ଟା କରି ବାଲେଶ୍ୱର ଯାଇ ତାଙ୍କ ସେଠୁ ବ୍ଲଡ଼ କ୍ୟାମ୍ପରୁ ଅନୁମତି ଆଣି ଆଜି ଆମର ଏଇ 4 ତାରିଖ ଦିନ, ସେପ୍ଟେମ୍ବର 4 ତାରିଖ ଦିନ ଆମେ ବ୍ଲଡ଼ କ୍ୟାମ୍ପ କଲୁ। ଆମର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସିଥିଲେ ଆଉ ବିଭିନ୍ନ ବଡ଼ ବଡ଼ ବହୁ ଉପଦେଷ୍ଟା ଲୋକ ଆସିଥିଲେ, ଯାହା ହଉ ଚେୟାରମ୍ୟାନ୍ ଆସିଥିଲେ, ଆଉ ସବୁ ଆଉ କ୍ଲବ ପିଲା ବହୁତ ସହଯୋଗରେ ଆମର ପ୍ରାୟ ବ୍ଲଡ଼ ସଂଗ୍ରହ ହେଇଛି 114 ହେଇଛି, 114 ଆମର ସଂଗ୍ରହ ହେଇଛି। ଯାହା ହଉ, ଏତିକି ଧନ୍ୟବାଦ। ପିଲାମାନଙ୍କ ସହଯୋଗ ଆଉ ଏଇ କ୍ଲବ ସହଯୋଗରେ ଏତିକି ବାଟ ଆମର ହେଇଛି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ସହିତ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।